ତ ଏବେ ମୋର କାମ ସରିଗଲା। କାମ ସରି ମୋ ଦେହଟା ମାନେ ଭଲ ଲାଗୁନି, ମାନେ ତା ଭିତରେ ସେଠି ଜ୍ୱର ଜ୍ୱର ଭଳିଆ ଲାଗୁଛି। ଆଉ ଆୟୁ ଆଜି ଖାଇବାକୁ ଯିବ। ଆମ ଗାଁ ପାଖରେ ଗୋଟେ ଅଷ୍ଟପ୍ରହରୀ ହେଉଛି, ଆଉ ତ ଆମ ଗାଁ ଅଷ୍ଟପ୍ରହରୀକି ସମସ୍ତେ ଆସନ୍ତି ଖାଇବା ପାଇଁ। ତ ସିଏ ହେଲା ସମସ୍ତଙ୍କୁ ନିମନ୍ତ୍ରଣ କରିକି ଯାଇଛି। ଆଉ
ହେଲା।
ହେଲା ନେ।
ଏଇଗୁଟା କଣ କିଣିଲା ପଇସା? ଏଇଗୁଟା କିଣିଛି।
ଆଁ?
ଏଇଗୁଟା 2200 ଟଙ୍କା କିଣିଛି।
କଣ?
ଯୋଉ ନାକ ଏଇଟା।
କୋଉଠୁ?
2200 ଟଙ୍କା ଦେଇ, 2250 ଟଙ୍କା।
କୋଉଠୁ?
ଅସ୍ତ୍ର।
ଅଧିକା ରେଟ୍। ଯାହା ଆଣିବ ସେ ଏଠୁ ଆଣିବ, କାକଟପୁରରୁ ଆଣିବ। ଯୋଉ ମୁଁ କୋଉ ଜୁଏଲରୀରୁ ଆଣିବି, ମୋର ମନେ ନାହିଁ।
ଏ ଭାଇ ଆଣନ୍ତି।
ମୋର ମନେ ପଡୁନି ବା।
ଭାଇ ଯୋଉ ଆଣନ୍ତି ସେଇଠୁ ତ।
ନା ବେ, ଭାଇ ଗଲେ ଏଠୁ ସେଠୁ କିଛି ଆସିବ, ମୁଁ ଗଲେ ଆଣି ଯୋଉ।
ଆଉ ଫଟୋ ଉଠିଆ ସେ ଇଏ ଭିଡ଼ିଓ
ବ୍ଲଗ କରୁଛି।
ନା।
ଆଉ ଗୋଟେ, ଆଉ ଗୋଟେ।
ଗୋଟେ ଅଛି।
ଆଉ ଗୋଟେ। ନେ। ତୁ ଦେଲୁ। କାଲି ଆସିବୁ। ବାଇକ୍ ଆଣିଛୁ? ଆହା।
ନା।
କହିଲେ ସାଙ୍ଗେ ସାଙ୍ଗେ ତାକୁ ଆଣି ଦେଇଥାନ୍ତୁ, ସେ କହିଥିଲେ। ଆଁ?
ଏଇ ଗଳି ଭିତରେ ପଳେଇବୁ।
ହଁ, ଏଇପଟେ ପଳେଇ ଯାଉନୁ, ବାଗେଇ ହେଇକି ଯିବୁ।
କାହିଁକି?
ନା, ମୁଁ କହିଲି ବାଗେଇ ହେଇକି ଯିବୁ ନା ଏପଟେ। ଆଉ ଏଇପଟେ ପଳେଇବ ନହେଲେ, ଏଇପଟେ ରାସ୍ତା ପଟେ ନହେଲେ ପଳେଇ ଯାଅ। ହଁ।
ତ ମୋତେ ଜ୍ୱର ହେଇଗଲା ଆଉ ମୁଁ ଶୋଇଥିଲି। ଓ ଦେଖିଲେ ମୋ ଭାଇ ଆସିଥିଲା ଆଉ ଜ୍ୱର ହେଇଯାଇଥିଲା, ମୁଁ ଶୋଇଥିଲି। ତାପରେ ମେଡ଼ିସିନ ଆଣିକିରି ହେଲା ମୋତେ ଦେଲେ। ଆଉ ମେଡ଼ିସିନ ଖାଇ, ମେଡ଼ିସିନ ଯେଉଁଠୁ ଆଣିଲେ ସେ କହିଲେ କି ଭାତ ଖାଇବେନି, ଆଉ ମୁଁ ସେଥିପାଇଁ ପାଉରୁଟି ଆଣିକିରି ଖାଉଛି। ତ ମୋ ଭାଇ ତା ଶ୍ୱଶୁର ଘରକୁ ଆସିଥିଲା ଆଉ ଆମ ଘରକୁ ସେ ଯେତେବେଳେ ଆସେ, ପାଖରେ ତା ଶ୍ୱଶୁର ଘର, ତ ଆସେ। ଆଉ ଆସିକିରି ସାଙ୍ଗେ ସାଙ୍ଗେ ପହଞ୍ଚିଛି କି ନାହିଁ, ପୁଣି ହେଲା ପଳେଇଗଲା, କାହିଁକିନା ତାଙ୍କର ସୁଧ ଘର ଥିଲା ଆଉ ଦଶ ଥିଲା। ତ ଦଶ ଇଏ ସାରିକିରି ଟିକେ ଅସ୍ତରଙ୍ଗ ଯାଇଥିଲା। ଅସ୍ତରଙ୍ଗରୁ ଏପଟେ ଏପଟେ ପଳେଇ ଆସିଲା। ଆଉ ତା ପୁଅ ବି ସାଡ଼େ ହେଲା ନେଇକି ଆସିନି, କାନ୍ଦୁଥିଲା। ତ ମୁଁ ଏଇଠି ହେଲା ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ପରେ ମୋତେ ଟିକେ ହେଲା ରିଲାକ୍ସ ଲାଗୁଛି। ଆଉ ମୁଁ ତାପରେ ମୁଁ ବି ଗରମ ପାଣି ୟୁଜ୍ କରିବା ପାଇଁ ହେଲା ସେ କହିଥିଲେ, ତ ଫୁଟା ପାଣିରେ ମୁଁ ମେଡ଼ିସିନ ଖାଇଲି। ଆଉ ଦେହଟା ପୁରା ଯେମିତି ଶୀତୁଆ ଶୀତୁଆ, ଭିତରେ ପୁରା ଶୀତୁଆ ଶୀତୁଆ ଲାଗୁଥିଲା। ତ ଏବେ ମେଡ଼ିସିନ ଖାଇବା ସରିଲା। ମୋ ଭାଇ ବି ହେଲା ପଳେଇଲା ରାତିରେ, ଆଉ ତା ପରଦିନ ଆସିଲେ, ଦେଖିବେ ବ୍ଲଗ୍ରେ। ତ ତା ପୁଅର ତାର ଆସିଲେ। ଆଉ ତ ମୋର ଯେତେବେଳେ ଦେହ ଖରାପ ହୁଏ ନା, ମୁଁ କାହାକୁ କୁହେନି। ମୁଁ ନିଜେ ନିଜେ ହେଲା ମାନେ ପେଟ ଗରମ ହେଇକିରି ଜ୍ୱର ହେଉଛି କି ଥଣ୍ଡାରୁ ଜ୍ୱର ହେଉଛି, ତ ମୁଁ ନିଜେ ନିଜେ ତାକୁ କଣ୍ଟ୍ରୋଲ୍ କରେ, ଜ୍ୱର କେମିତି ଭଲ ହେବ। ଆଉ ମେଡ଼ିକାଲ ନାଁ ଶୁଣିଲେ ମୋ ଜ୍ୱର ଭଲ ହେଇଯାଏ। ଯଦି ମୁଁ ମୋତେ କହିବେ ମେଡ଼ିକାଲ ଯିବା ପାଇଁ, ମୁଁ ସବୁବେଳେ କହିବି ଯେ ନା, ମୁଁ ଯିବିନି, ମୋତେ କାଳେ ଇଞ୍ଜେକ୍ସନ୍ ହେଲା ଦେଇଦେବେ। ତ ଇଞ୍ଜେକ୍ସନ୍କୁ ମୋତେ ବହୁତ ଭୟ। ଆଉ ବଟିକା ଯଦି ମୁଁ ଟାବଲେଟ୍ ଖାଇବି, ତ ଯେଉଁଠି ଗୋଟେ ଗ୍ଲାସ୍ ପାଣି ଦରକାର, ମୁଁ ସେଠି 2 ଗ୍ଲାସ୍ ପାଣି ହେଲା ପିଇବି। ତ ମୋ ଭାଇ ଯେଉଁ ରାତିରେ ହେଲା ପଳେଇଲା, କହିଥିଲା ସକାଳୁ ଆସିବ ପଖାଳ ଖାଇବ, କାହିଁକିନା ତାଙ୍କର ସେଠି ଦଶ ଆଉ ପଖାଳ ନଥିବ।
ଆମ ଘରେ ଆସି ଖାଇବ। ମୁଁ ରାତିରେ ହେଲା ମାଛ ଭଜା ହେଲା ରଖିଥିଲି। ତ ମୁଁ ବି ଭାତ ଖାଇନଥିଲି, ମୋତେ ଜ୍ୱର ହେଲା, ମୁଁ ଭାତ ଖାଇଲିନି। ମାଛ ଭଜା ସେମିତି ଥିଲା। ମୁଁ କହିଲି ସେ ଆସିଲେ ହେଲା ସକାଳୁ ପଖାଳ ଖାଇବ। ଆଉ ଭାତ ବି ଅଧିକ ରୋଷେଇ ହେଇଥିଲା, କିନ୍ତୁ ସେ ମଙ୍ଗଳାଙ୍କ ପାଖକୁ ପଳେଇଲା ଆଉ ଆସିପାରିଲାନି। ତ 12ଟାରେ ଆସିକିରି ଆମ ଘରେ ବାପ ପୁଅ ଦୁଇ ଜଣ ଯାକ ପହଞ୍ଚିଲେ। ତାକୁ ଯାହା ରୋଷେଇ କରିଥିଲି ହେଲା ଦେଲି ଖାଇବା ପାଇଁ। ଆଉ ଅଧ 5-10 ମିନିଟ୍ ବସିଲା, ତାପରେ ବାପ ପୁଅ ଦୁଇ ଜଣ ଯାକ ଖାଇକିରି ଏବେ ହେଲା ବାହାରୁଛନ୍ତି ଯିବେ ବୋଲି। ତ
ହଁ, ମୁଁ ଚେଷ୍ଟା କରୁଛି ମିଟର କାମଟା ପାଇଁ କେବଳ, ଆଉ ସବୁ କାମ ସରିଯାଇଛି ମୋର। ଗାଡ଼ି ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଏକୁଟିଆ ଅଛି ତ ବର୍ତ୍ତମାନ ମୁଁ ଦୋକାନରେ ଯାଇପାରୁନି। ସାନ ଭାଇ ପଳେଇଛି ବାହାରକୁ। ସିଏ ଥିଲେ ମୁଁ ତା ହାତରେ ପଠେଇ ଦେଇଥାନ୍ତି କି ମୁଁ ନିଜେ ନେଇକି ଯାଇଥାନ୍ତି ଭୁବନେଶ୍ୱର।